ରାଜ୍ୟର ଭାବି ନାଗରିକ ଅଟେ, ଯେଉଁଠି ମନ୍ଦିର ଦେହରେ ଇଟା ପଥର ଉପରେ ସୁନ୍ଦର କାରୁକାର୍ଯ୍ୟ ସବୁ ରହିଅଛି। ମୁଁ ସେହି ମହାନ ରାଜ୍ୟର ଭାବି ନାଗରିକ ଅଟେ, ଯେଉଁଠି ଝାଟି ମାଟି ଘରେ ଗୋବର ଲିପା କାନ୍ଥରେ ଚିତା କାରୁକାର୍ଯ୍ୟ ସବୁ ହୋଇଅଛି। ଏଠାରେ ଉପସ୍ଥିତ ଥିବା ସମ୍ମାନନୀୟ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀ ଭାଇ ଭଉଣୀଗଣ, ଆଜିର ଏହି ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି କେବଳ କ'ଣ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ